ପନିପରିବା ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସେଥିପାଇଁ ଲୋକଙ୍କୁ ନିଜ ଡାଏଟ୍ରେ ସବୁ ପ୍ରକାରର ପରିବା ସାମିଲ କରିବା ଉଚିତ। ପନିପରିବାରେ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ବର୍ଷା ଋତୁରେ ଅନେକ ପ୍ରକାରର ପରିବା ମିଳିଥାଏ। ସେହିପରି ଏହି ଋତୁରେ କିଛି ଭିନ୍ନ ଭିନ୍ନ ପରିବା ମଧ୍ୟ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଚମତ୍କାରୀ ପ୍ରମାଣିତ ହୋଇଥାଏ। ସମସ୍ତ ପରିବା ମଧ୍ୟରେ ଲିଙ୍ଗୁଡ଼ା ନାମକ ପରିବା ଅନ୍ୟତମ। ଏହି ପରିବା ପାହାଡ଼ିଆ ଅଞ୍ଚଳରେ ମିଳିଥାଏ। ଲିଙ୍ଗୁଡ଼ାକୁ ପନିପରିବା ମଧ୍ୟରେ ଏକ ହେଲ୍ଦି ପରିବା କୁହାଯାଏ। ଏହି ପରିବା ଲିଙ୍ଗୁଡ଼ାକୁ ଲିଙ୍ଗଡ଼, ଲୁଙ୍ଗୁଡ଼ୁ ଏବଂ କାସରୋଡ଼ ଭାବେ ମଧ୍ୟ ଜଣାଯାଏ। ଏହା ଏକ ଜଙ୍ଗଲର ପରିବା ହୋଇଥିବାରୁ ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଏହି ପରିବା ପ୍ରୋଟିନ୍, କ୍ୟାଲସିୟମ ଏବଂ ଭିଟାମିନ୍ ସମେତ ଅନେକ ପୋଷକ ତତ୍ତ୍ୱର ଭଣ୍ଡାର ହୋଇଥାଏ। ପ୍ରାୟ 1 କପ୍ ଲିଙ୍ଗୁଡ଼ା ପନିପରିବାରେ 6 gram protein, 3 gram fibre, 2 milligram iron, 31 milligram vitamin C, 8 gram carbs ଏବଂ 1 ଗ୍ରାମ ଫ୍ୟାଟ୍ ମିଳିଥାଏ। ଏହି ପରିବାରେ ଅନେକ ଶକ୍ତିଶାଳୀ ଫ୍ୟାଟି ଏସିଡ୍ ଏବଂ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ଏଥିରେ ପୋଟାସିୟମ ମାତ୍ରା ମଧ୍ୟ ଭରପୁର ଥାଏ। ଏଥିରେ କ୍ୟାଲୋରି ଏବଂ ଫ୍ୟାଟ୍ ମାତ୍ରା କମ୍ ମିଳିଥାଏ। ଏଥିପାଇଁ ଏହି ପରିବାକୁ ଶରୀର ପାଇଁ ଚମତ୍କାରୀ ବୋଲି ବିବେଚନା କରାଯାଇଛି। ତେବେ ଲିଙ୍ଗୁଡ଼ାରେ ଆଚାର ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ବର୍ଷା ଋତୁରେ ଏହି ପରିବା କିଲୋଗ୍ରାମ ପ୍ରତି 60ରୁ 70 ଟଙ୍କାରେ ମିଳିଥାଏ। ଲିଙ୍ଗୁଡ଼ା ପରିବା ଖାଇବା ଦ୍ୱାରା ଶରୀରକୁ ମିଳୁଥିବା 5ଟି ଲାଭ। ଫାଇବର ମାତ୍ରା। ଏହି ପରିବାରୁ ଭଲ ଫାଇବର ମାତ୍ରା ମିଳିଥାଏ। ଲିଙ୍ଗୁଡ଼ା ପରିବା ଖାଇବା ଦ୍ୱାରା ଶରୀରରେ ଜମା ହୋଇଥିବା ଖରାପ କୋଲେଷ୍ଟ୍ରଲ କମ୍ ହୋଇଥାଏ। ଏହାଦ୍ୱାରା ହାର୍ଟ ଜନିତ ରୋଗର ସମସ୍ୟା ମଧ୍ୟ କମ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ ଏହି ଲିଙ୍ଗୁଡ଼ା ପରିବା। ଏଥିରେ ପୋଟାସିୟମର ଭରପୁର ମାତ୍ରା ରହିଥାଏ। ସେଥିପାଇଁ ଲିଙ୍ଗୁଡ଼ାକୁ ଖାଦ୍ୟ ଭାବେ ଗ୍ରହଣ କରିବା ଦ୍ୱାରା ବ୍ଲଡ ସୁଗାର ନିୟନ୍ତ୍ରଣ କରିବାରେ ସାହାଯ୍ୟ ମିଳିଥାଏ। ଇମ୍ୟୁନୋ ସିଷ୍ଟମ ପାଇଁ ଲାଭକାରୀ। ଲିଙ୍ଗୁଡ଼ା ପରିବା ଖାଇବା ଦ୍ୱାରା ଶରୀରରେ ଇମ୍ୟୁନୋ ସିଷ୍ଟମ ଭଲ ହୋଇପାରେ, କାରଣ ଏଥିରେ ଭିଟାମିନ୍ ସିର ଭରପୁର ମାତ୍ରା ରହିଥାଏ। କମ୍ ଇମ୍ୟୁନିଟି ଥିବା ଲୋକଙ୍କ ପାଇଁ ଏହି ପରିବା ବହୁତ ଭଲ ହୋଇଥାଏ। ବ୍ଲଡ ସୁଗାର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ଲିଙ୍ଗୁଡ଼ା ବହୁତ ଭଲ ହେବା ସହ ଶରୀର ପାଇଁ ଅନେକ ପ୍ରଭାବଶାଳୀ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରି ରଖିଥାଏ। ଏହି ପରିବା ପେଟର ଅନ୍ୟ ସମସ୍ୟା ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରେ। ଯଦି ଆପଣ ନିଜ ଓଜନ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଲିଙ୍ଗୁଡ଼ା ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହି ପରିବାରେ ଥିବା ପୋଷକ ତତ୍ତ୍ୱ ଶରୀରର ଓଜନକୁ ନିୟନ୍ତ୍ରଣ କରିଥାଏ ଏବଂ ଫ୍ୟାଟ୍ କମ୍ କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.